ନିତ୍ୟ ବ୍ୟବହାର ସାମଗ୍ରୀର ଦର ବୃଦ୍ଧି, ସରକାରୀ ଉଦ୍ୟୋଗର ଘରୋଇକରଣ ପ୍ରତିବାଦ କରି ସିପିଆଇ ଓ ସି.ପି.ଆଇ.ଏମ ପକ୍ଷରୁ ମିଳିତ ଭାବେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସି.ପି.ଆଇ.ଏମ ସମ୍ପାଦକ ମଣ୍ଡଳୀ ସଦସ୍ୟ ସନ୍ତୋଷ ଦାସଙ୍କ ନେତୃତ୍ୱରେ ମିଳିତ ବାମପନ୍ଥୀଙ୍କ ପକ୍ଷରୁ ଏକ ଶୋଭାଯାତ୍ରା କିଆନାଳି ଛକରୁ ବାହାରି ଜିଲ୍ଲାପାଳ ଅଫିସ ନିକଟରେ ପହଞ୍ଚିଥିଲା। ଦେଶରେ କ୍ରମଶଃ ନିତ୍ୟ ବ୍ୟବହାର ସାମଗ୍ରୀର ଦର ବୃଦ୍ଧି ସହିତ ସରକାରୀ ଉଦ୍ୟୋଗଗୁଡ଼ିକୁ ଘରୋଇକରଣ କରିବା ଫଳରେ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରାଯାଉଛି ବୋଲି ଅଭିଯୋଗ କରାଯାଇଛି। ଆଉ ଏନେଇ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଆମର ଜାତୀୟ ସ୍ତରରୁ 5ଟି ବାମପନ୍ଥୀ ଦଳ ତରଫରୁ ଦେଶବ୍ୟାପୀ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ ଦିବସ ପାଳନ କରିବା ପାଇଁ, ପ୍ରତିବାଦ ସପ୍ତାହ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏ ପ୍ରତିବାଦ ହେଉଛି ଦରଦାମ ବୃଦ୍ଧି ବିରୁଦ୍ଧରେ, ବେକାରୀ ବୃଦ୍ଧି ବିରୁଦ୍ଧରେ। ଆମେ ଆଜି ଦେଖୁଛେ ଯେ ଭାରତବର୍ଷରେ ଦରଦାମ ଯେଉଁ ଅବସ୍ଥାକୁ ଆସିଛି, ସାଧାରଣ ଲୋକ ଚଳିବା ଏଥିରେ କଷ୍ଟକର ହୋଇପଡ଼ୁଛି। ପ୍ରତ୍ୟେକ ଜିନିଷର ଦାମ ବଢ଼ୁଛି, ପେଟ୍ରୋଲ, ଡିଜେଲ, ସୋରିଷ ତେଲ, ଖାଦ୍ୟ ପଦାର୍ଥ, ପନିପରିବା ସବୁ ଜିନିଷର ଦାମ ବଢ଼ୁଛି। ବେକାର ସମସ୍ୟା ଆଜି ଏପରି ହେଇଛି ଯେ ଗୋଟିଏ ମାସରେ ଯଦି ଗୋଟିଏ ଗାଁରେ ଯଦି 100 ବେକାର ଥିଲେ, ତା ପର ମାସକୁ ସେଇ ଗାଁରେ ବର୍ତ୍ତମାନ 109 ଜଣ ବେକାର ହେଉଛନ୍ତି। ଗୋଟିଏ ସହରରେ ଯଦି ଗୋଟିଏ ମାସରେ 100 ଜଣ ବେକାର ଥିଲେ, ତା ପର ମାସରେ 110 ଜଣ ବେକାର ହେଉଛନ୍ତି। ଇଏ ହେଉଛି ବେକାର ସମସ୍ୟା। ଏବଂ ଦେଶରେ ପ୍ରତ୍ୟେକ ଗାଁ ଗହଳିରେ, ସହରାଞ୍ଚଳରେ ଆଜି ଲୋକମାନେ ଖୁବ୍ ଅସହାୟ ଅବସ୍ଥାରେ ଅଛନ୍ତି। ଯେତେବେଳେ ଦର ବଢ଼ୁଛି, ରୋଜଗାର ନାହିଁ, ସେତେବେଳେ ଲୋକମାନଙ୍କର ଜୀବନ ଧାରଣର ମାନ ବହୁତ ଅବନତି ଘଟିଛି, ଯାହାର ପ୍ରତିବାଦ ପାଇଁ, ପ୍ରତିକାର ପାଇଁ ଆମେ ଆନ୍ଦୋଳନ କରୁଛୁ।
ସାରା ଭାରତବର୍ଷର ସମସ୍ତ ବାମପନ୍ଥୀ ଦଳମାନେ 25ଠାରୁ ମେ 25ରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଅତିଷ୍ଠ ହେଲେଣି, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଇବା ତେଲ ଠାରୁ ଡାଲି ଇତ୍ୟାଦି ଯେଉଁ ଦରଦାମ ଆକାଶ ଛୁଆଁ ହେଇଛି, ତା ସହିତ ପେଟ୍ରୋଲ ଜାତୀୟ ଦ୍ରବ୍ୟର ଯେଉଁ ଆକାଶ ଛୁଆଁ ହେଇଛି ତା ଦମ, ଏବଂ ବିଦ୍ୟୁତ ଯେଉଁ ବିଦ୍ୟୁତ ଅହେତୁକ ଭାବରେ ଯେଉଁ ବିଦ୍ୟୁତ କାଟ ହେଉଛି ତା ବିରୁଦ୍ଧରେ, ତା ସହିତ ରାଷ୍ଟ୍ରାୟତ୍ତ ଶିଳ୍ପ ଯେଉଁ ଘରୋଇକରଣ କରୁଛନ୍ତି ତା ବିରୁଦ୍ଧରେ, ଏବଂ ବେକାରୀ ବର୍ତ୍ତମାନ ଏତେ ସଂଖ୍ୟକ ମୋଦି ସରକାର ସବୁ ବଢ଼ିଗଲେଣି ତାର ବିରୁଦ୍ଧରେ ଆମେ ଆଜି ବିକ୍ଷୋଭ ଆରମ୍ଭ ହେଇଥିଲା। ସେହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାରେ ସିପିଆଇ ଏବଂ ସିପିଆଇଏମ୍ର ଜିଲ୍ଲା କମିଟିର ଆହ୍ୱାନରେ ଆଜି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏଠି ପ୍ରତିବାଦ ସଭା କରୁଛୁ ଏବଂ ରାଜ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ। ଆମେ ଚାହୁଁଛୁ ତୁରନ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା ଦରକାର, କାରଣ ସାଧାରଣ ଲୋକ, ଗରିବ ଲୋକ ଅତିଷ୍ଠ ହୋଇଗଲେଣି।
Bureau report, Jajpur news.